ବନ୍ଦେ ମାତରମ୍ ପିଲାମାନେ। ଆମେ ଆଜି ଏଇ କ୍ଲାସରେ ଚୁମ୍ବକ ଏବଂ ବିଦ୍ୟୁତ ପାଠଟା ପଢ଼ିବା। ପିଲାମାନେ, ତମେମାନେ ତ ଚୁମ୍ବକ କ'ଣ କିଛି ନା କିଛି ଜାଣିଥିବ। ଚୁମ୍ବକ ସାଧାରଣତଃ ଆମ ଯେଉଁ ପଙ୍ଖା, ରେଡ଼ିଓ, ଟିଭି ପ୍ରଭୃତି ଯେଉଁ ବୈଦ୍ୟୁତିକ ଯନ୍ତ୍ରପାତି ରହିଛି ସେଥିରେ ଲାଗିଥାଏ। ତ ଏଇ ଚୁମ୍ବକଟି କ'ଣ, ପ୍ରକୃତିରେ ଏହା କେଉଁଥିରୁ ତିଆରି ହେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଇ ଚୁମ୍ବକ ପ୍ରଥମେ ଏସିଆ ମାଇନର ଯାହାକୁ କି ମଧ୍ୟପ୍ରାଚ୍ୟ ବୋଲି କୁହାଯାଏ, ଏସିଆ ମାଇନର ଯାହାକୁ କି ମଧ୍ୟପ୍ରାଚ୍ୟ ବୋଲି କୁହାଯାଏ, ଏ ଏସିଆ ମାଇନରର ମାଗ୍ନେସିଆ ଅଞ୍ଚଳ, ଏସିଆ ମାଇନରର ମାଗ୍ନେସିଆ ଅଞ୍ଚଳରୁ ଗୋଟିଏ ପଥରର ସନ୍ଧାନ ମିଳିଲା। ସେଇ ପଥରର ଦୁଇଟି ବିଶେଷ ଧର୍ମ ଥିଲା। ପ୍ରଥମଟି କ'ଣ? ଏହା କେତେ ଗୁଡ଼ିଏ ବସ୍ତୁ ବା ପଦାର୍ଥକୁ ଆକର୍ଷଣ କଲା। ତ ସେଇଟା କ'ଣ? ପ୍ରଥମ ଧର୍ମ ହେଲା ଏହା ଲୁହା, ନିକେଲ ଓ କୋବାଲ୍ଟକୁ ଆକର୍ଷଣ କରେ। ଯେଉଁ ଏସିଆ ମାଇନର, ଯାହାକୁ ମଧ୍ୟପ୍ରାଚ୍ୟ କୁହାଯାଏ, ମଧ୍ୟପ୍ରାଚ୍ୟର ମ୍ୟାଗ୍ନେସିଆ ଅଞ୍ଚଳରେ ଏକ ବିଶେଷ ଧରଣର ପଥରର ସନ୍ଧାନ ମିଳିଲା, ଯାହାର ବିଶେଷ ଧର୍ମ ହେଲା କ'ଣ? ପ୍ରଥମଟି ହେଲା ଏହା ଲୁହା, ନିକେଲ ଓ କୋବାଲ୍ଟ ଭଳି କେତେ ଗୁଡ଼ିଏ ପଦାର୍ଥକୁ ଆକର୍ଷଣ କରେ। ଏବଂ ଦ୍ୱିତୀୟ ଧର୍ମ ହେଲା ଏହାକୁ ଯଦି ଆମେ ଝୁଲାଇ ରଖିବା, ଝୁଲାଇ ରଖିଲେ ଏଇ ଯୋଉ ପଥର ମିଳିଲା, ଏହାକୁ ଯଦି ଆମେ ଝୁଲେଇ ରଖିବା, ଏହା ଉତ୍ତର ଦକ୍ଷିଣ ହୋଇ ରହେ, ଉତ୍ତର ଦକ୍ଷିଣ ହୋଇ ରହେ। ତ ଆମର ଯେଉଁ ଏସିଆ ମାଇନର ବା ମଧ୍ୟପ୍ରାଚ୍ୟ ଅଞ୍ଚଳର ମ୍ୟାଗ୍ନେସିଆ ଅଞ୍ଚଳରୁ ଏକ ପଥରର ସନ୍ଧାନ ମିଳିଲା। ସେଇ ପଥରଟି କ'ଣ କଲା ଯେ ଲୁହା, ନିକେଲ ଏବଂ କୋବାଲ୍ଟ ଭଳି ପଦାର୍ଥମାନଙ୍କୁ ଆକର୍ଷଣ କଲା ଏବଂ ତାକୁ ଯଦି ଆମେ ଝୁଲାଇ ରଖିବା ତାହା ଉତ୍ତର ଦକ୍ଷିଣ ହେଇକରି ରହେ। ଯେହେତୁ ପଥରଟି ମ୍ୟାଗ୍ନେସିଆ ଅଞ୍ଚଳରୁ ମିଳିଥିଲା, ଯେହେତୁ ପଥରଟି ମ୍ୟାଗ୍ନେସିଆ ଅଞ୍ଚଳରୁ ମିଳିଥିଲା, ତାର ନାଁ ରଖାଗଲା ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେସିଆ ଅଞ୍ଚଳରୁ ମିଳିଥିବା ଯୋଗୁଁ ସେଇ ପଥରର ନାଁ ରଖାଗଲା ମ୍ୟାଗ୍ନେଟାଇଟ୍। ଏବଂ ଏହି ପଥରଟି ଲୁହାରେ ତିଆରି କୌଣସି ବସ୍ତୁ ବା ପଦାର୍ଥ, ନିକେଲରେ ତିଆରି କୌଣସି ବସ୍ତୁ ବା ପଦାର୍ଥକୁ ଆକର୍ଷଣ କଲା ଏବଂ ତାକୁ ଯଦି ଆମେ ଝୁଲେଇ ରଖିବା, ଏହା ସର୍ବଦା ଏମିତି ଉତ୍ତର ଦକ୍ଷିଣ ହେଇକରି ରହେ। ତାକୁ ଯଦି ଆମେ ପୂର୍ବ ପଶ୍ଚିମ କରି ରଖିବା, ତାହା ପୁଣି ବୁଲି ଉତ୍ତର ଦକ୍ଷିଣ ହେଇକରି ରହେ। ଏବଂ ଏଇ ଯେଉଁ ମ୍ୟାଗ୍ନେଟାଇଟ୍ ପଥର ଭଳି ଯେଉଁ ପଦାର୍ଥର ଉଭୟ ଏ ଲୁହା, ନିକେଲ ଏବଂ କୋବାଲ୍ଟ ଭଳି ପଦାର୍ଥକୁ ଆକର୍ଷଣ ଗୁଣ ଥିବ ଏବଂ ଝୁଲାଇ ରଖିଲେ ଉତ୍ତର ଦକ୍ଷିଣ ହୋଇ ରହୁଥିବ, ତାକୁ କୁହାଯାଏ ଚୁମ୍ବକ। ତାକୁ ଚୁମ୍ବକ ବା ମ୍ୟାଗ୍ନେଟ ବୋଲି କୁହାଯାଏ। ଚୁମ୍ବକ ବା ମ୍ୟାଗ୍ନେଟ କୁହାଯାଏ। କାହାକୁ ଚୁମ୍ବକ ବା ମ୍ୟାଗ୍ନେଟ କୁହାଯାଏ? ଯେଉଁ ବସ୍ତୁ ବା ପଦାର୍ଥ ଲୁହା, ନିକେଲ ଏବଂ କୋବାଲ୍ଟକୁ ଆକର୍ଷଣ କରୁଥିବ ଏବଂ ତାକୁ ଝୁଲେଇ ରଖିଲେ ଉତ୍ତର ଦକ୍ଷିଣ ହେଇକରି ରହୁଥିବ, ସେଇ ବସ୍ତୁ ବା ପଦାର୍ଥକୁ କୁହାଯାଏ କ'ଣ? ମ୍ୟାଗ୍ନେଟାଇଟ୍। ଏବଂ ଏଇ ଯେଉଁ ମ୍ୟାଗ୍ନେଟାଇଟ୍ ପଥର ଭଳିଆ ଗୁଣ ପ୍ରଦର୍ଶନ କରୁଥିବା ବସ୍ତୁ ପଦାର୍ଥକୁ କୁହାଗଲା ଚୁମ୍ବକ ବା ମ୍ୟାଗ୍ନେଟ ବୋଲି କୁହାଗଲା। ଏବଂ ଏ ମ୍ୟାଗ୍ନେଟାଇଟ୍ ହେଉଛି ପ୍ରାକୃତିକ ଚୁମ୍ବକ। ମ୍ୟାଗ୍ନେଟାଇଟ୍ ହେଲା ପ୍ରାକୃତିକ ଚୁମ୍ବକ। ମ୍ୟାଗ୍ନେଟାଇଟ୍ ପ୍ରାକୃତିକ ଚୁମ୍ବକ। ଏହା ଲୌହ ବା ଲୁହାର ଏକ ଅକ୍ସାଇଡ ଏବଂ ତାର ସଂକେତ ହେଲା Fe2O3, ଲୌହ ଅକ୍ସାଇଡ। ଆମେ ଯେଉଁ ପ୍ରାକୃତିକ ଚୁମ୍ବକ ବା ମ୍ୟାଗ୍ନେଟାଇଟ୍ ବିଷୟରେ ଆଲୋଚନା କରୁଛୁ, ଏ ପ୍ରାକୃତିକ ଚୁମ୍ବକ ବା ମ୍ୟାଗ୍ନେଟାଇଟ୍ ଲୁହାର ଗୋଟେ ଅକ୍ସାଇଡ, ତାର ସଂକେତ ହେଉଛି କେତେ? Fe2O3।
ପିଲାମାନେ, ଯେଉଁ ବସ୍ତୁ ବା ପଦାର୍ଥ ଲୁହା, ନିକେଲ କିମ୍ବା କୋବାଲ୍ଟରେ ତିଆରି ହୋଇଥାଏ, ତାକୁ ଚୁମ୍ବକ ଆକର୍ଷଣ କରେ ଏବଂ ଯେଉଁ ବସ୍ତୁ ବା ପଦାର୍ଥଟି ଲୁହା, ନିକେଲ ଏବଂ କୋବାଲ୍ଟ ବ୍ୟତୀତ ଅନ୍ୟ କୌଣସି ପଦାର୍ଥରେ ତିଆରି ହୋଇଥାଏ, ତାକୁ ଚୁମ୍ବକ ଆକର୍ଷଣ କରେ ନାହିଁ। ତ ଏଇ ଚୁମ୍ବକର ଆକର୍ଷଣ କରିବା ଏବଂ ନ କରିବା ଗୁଣକୁ ନେଇ ବସ୍ତୁ ବା ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ଚୁମ୍ବକୀୟ ପଦାର୍ଥ, ଚୁମ୍ବକୀୟ ପଦାର୍ଥ, ଅନ୍ୟଟି ହେଲା ଅଚୁମ୍ବକୀୟ ପଦାର୍ଥ। ଏହି ଚୁମ୍ବକର ଆକର୍ଷଣ ଏବଂ ବିକର୍ଷଣକୁ ଭିତ୍ତି କରି ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଗୋଟେ ହେଲା ଚୁମ୍ବକୀୟ ପଦାର୍ଥ ଏବଂ ଅନ୍ୟଟି ହେଲା ଅଚୁମ୍ବକୀୟ ପଦାର୍ଥ। ଏହି ଚୁମ୍ବକୀୟ ପଦାର୍ଥରେ କ'ଣ ଆସେ? ଲୁହା, ନିକେଲ ଏବଂ କୋବାଲ୍ଟ। ଲୁହା, ନିକେଲ ଏବଂ କୋବାଲ୍ଟ ଚୁମ୍ବକୀୟ ପଦାର୍ଥ। କାହିଁକି? ଲୁହା, ନିକେଲ ଏବଂ କୋବାଲ୍ଟ ତିଆରି କୌଣସି ବସ୍ତୁ ବା ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ ଏବଂ ଲୁହା, ନିକେଲ ଏବଂ କୋବାଲ୍ଟ ବ୍ୟତୀତ ବାକି ଯାହା ରହିଗଲା, ସୁନା, ରୂପା, ତମ୍ବା, ଦସ୍ତା, ପ୍ଲାଷ୍ଟିକ, ବାକି ଯାହା ରହିଗଲା, ଏଇ ଲୁହା, ନିକେଲ ଏବଂ କୋବାଲ୍ଟକୁ ଛାଡ଼ି ବାକି ଯାହା ରହିଗଲା ତାକୁ ଚୁମ୍ବକ ଆକର୍ଷଣ କରେ ନାହିଁ ଏବଂ ତାକୁ କୁହାଯାଏ ଅଚୁମ୍ବକୀୟ ପଦାର୍ଥ। ତ ଚୁମ୍ବକୀୟ ପଦାର୍ଥ କାହାକୁ କହିବା? ଯେଉଁ ବସ୍ତୁ ବା ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ ତାକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ ଏବଂ ଯେଉଁ ବସ୍ତୁ ବା ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ ନାହିଁ ତାକୁ ଅଚୁମ୍ବକୀୟ ପଦାର୍ଥ କୁହାଯାଏ। ପିଲାମାନେ, ଆମେ ଯେଉଁ ପ୍ରାକୃତିକ ଚୁମ୍ବକ ବା ମ୍ୟାଗ୍ନେଟାଇଟ୍ ବିଷୟରେ ଆଲୋଚନା କଲା, ମ୍ୟାଗ୍ନେଟାଇଟ୍ ହେଉଛି ପ୍ରାକୃତିକ ଚୁମ୍ବକ, କିନ୍ତୁ ତାହା ଯେତେ ପରିମାଣରେ ଆକର୍ଷଣ କିମ୍ବା ବିକର୍ଷଣ କରିବା କଥା କିମ୍ବା ଯେଉଁ ଆକାରରେ ମିଳିବା କଥା ତାହା ମିଳେ ନାହିଁ। ତେଣୁ ଆମେ କୃତ୍ରିମ ଚୁମ୍ବକ ତିଆରି କରିଥାଉ। ଆମ ଯେଉଁ ମ୍ୟାଗ୍ନେଟାଇଟ୍ ପଥର ରହିଲା, ଏଇ ମ୍ୟାଗ୍ନେଟାଇଟ୍ ତାର ଆକର୍ଷଣ ଗୁଣ ଅଛି, ମ୍ୟାଗ୍ନେଟାଇଟ୍ର ଚୁମ୍ବକୀୟ ଆକର୍ଷଣ ଗୁଣ ଅଛି, କିନ୍ତୁ ମ୍ୟାଗ୍ନେଟାଇଟ୍ ପଥର ଆମର ଆବଶ୍ୟକତା ଅନୁସାରେ ନିର୍ଦ୍ଦିଷ୍ଟ ଆକାର ଆକୃତିରେ ମିଳେ ନାହିଁ ଏବଂ ଆମକୁ ଯେତିକି ଆକର୍ଷଣ କିମ୍ବା ବିକର୍ଷଣ ଦରକାର ତାହା ମ୍ୟାଗ୍ନେଟାଇଟ୍ ଦେଖାଏ ନାହିଁ। ତେଣୁ ଆମେ କୃତ୍ରିମ ଉପାୟରେ ଚୁମ୍ବକ ମାନ ପ୍ରସ୍ତୁତ କରୁ। ପିଲାମାନେ, ଆମେ ଭିନ୍ନ ଭିନ୍ନ ପ୍ରକାର ଚୁମ୍ବକ ଦେଖିବାକୁ ପାଇବା। ପ୍ରଥମରେ ଆସିବ କ'ଣ? ପ୍ରାକୃତିକ ଚୁମ୍ବକ। ପ୍ରାକୃତିକ ଚୁମ୍ବକ, ପ୍ରାକୃତିକ ଚୁମ୍ବକ ଏଇ ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେଟାଇଟ୍ ହେଉଛି ପ୍ରାକୃତିକ ଚୁମ୍ବକ, ଏହା ପ୍ରକୃତିରୁ ମିଳିଥାଏ। ଦୁଇ ନମ୍ବରରେ ଆସିବ ଅଶ୍ପଖୁରାକୃତି ଚୁମ୍ବକ। ଅଶ୍ପଖୁରାକୃତି, ଯେଉଁ ଚୁମ୍ବକ ଅଶ୍ପ ବା ଘୋଡ଼ାର ଖୁର ଭଳି ହେଇଥାଏ, ମାନେ ଏମିତି ଆକାର ହେଇଥାଏ, ୟୁ ସେପରେ ହେଇଥାଏ, ତାକୁ କୁହାଯାଏ ଅଶ୍ପଖୁରାକୃତି ଚୁମ୍ବକ। ଘୋଡ଼ାର ଖୁର ବା ୟୁ ଆକାରରେ ହେଇଥିଲେ ତାକୁ କୁହାଯାଏ ଅଶ୍ପଖୁରାକୃତି ଚୁମ୍ବକ। ଏବଂ ପ୍ରାକୃତିକ ଚୁମ୍ବକ ଏଇଟା ଭିନ୍ନ ଭିନ୍ନ ଆକାରରେ ମିଳେ, ତାର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆକୃତି ନାହିଁ। ତାପରେ ଆସିବା ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକ ଯାହା ଦଣ୍ଡ ବା ବାଡ଼ି ଭଳିଆ ହେଇଥାଏ, ବାଡ଼ି ଭଳିଆ ହେଇଥାଏ, ତାକୁ ଆମେ କହିବା ଦଣ୍ଡ ଚୁମ୍ବକ। ଏହା ଦୁଇଟି ଦିଗ ଥାଏ, ଉତ୍ତର ଏବଂ ଦକ୍ଷିଣ। ତ ଯେଉଁ ଚୁମ୍ବକଟି ଦଣ୍ଡ ବା ବାଡ଼ି ଭଳି ହେଇଥାଏ ତାକୁ କୁହାଯାଏ ଦଣ୍ଡ ଚୁମ୍ବକ। ନେକ୍ସଟ ଆସିବ କମ୍ପାସ ଚୁମ୍ବକ ବା ସୂଚୀ ଚୁମ୍ବକ। କମ୍ପାସ ବା ସୂଚୀ ଚୁମ୍ବକ। ପିଲାମାନେ, ଏଇ କମ୍ପାସ ବା ସୂଚୀ ଚୁମ୍ବକ ତୁମେ ସାଧାରଣତଃ ଦେଖିଥିବ। ଏହାକୁ ଯେମିତି ଆମେ ରଖିବା ତାହା ଉତ୍ତର ଦକ୍ଷିଣ ହେଇକିରି ରହେ, ଏମିତି ଗୋଲାକାର ଥାଏ ଏବଂ ଏଥିରେ ଗୋଟିଏ କଣ୍ଟା ଲାଗିଥାଏ ଯାହାକି ଉତ୍ତର ଦକ୍ଷିଣ ଉତ୍ତର ଦକ୍ଷିଣ ହେଇକିରି ରହେ। ନେକ୍ସଟ ଆମେ ଯଦି ଦେଖିବା ବର୍ତ୍ତୁଲାକୃତି ଚୁମ୍ବକ, ବର୍ତ୍ତୁଲାକାର ଚୁମ୍ବକ, ବର୍ତ୍ତୁଲାକୃତି ଚୁମ୍ବକ। ବର୍ତ୍ତୁଳ, ବର୍ତ୍ତୁଳ କହିଲେ କଣ? ଆମେ ଗୋଲକକୁ ବୁଝୁ।
ଯାହା ଗୋଲ ହେଇଥାଏ, ପୁରା ସିଲିଣ୍ଡର ଭଳିଆ ହେଇଥିବ, ସିଲିଣ୍ଡର ଭଳିଆ ହେଇଥିବ, ତାକୁ ଆମେ କଣ କହିବା? ବର୍ତ୍ତୁଳାକୃତି ଚୁମ୍ବକ। ଯାହାର ଆକାର ସିଲିଣ୍ଡର ଭଳିଆ ହେଇଥିବ, ତାକୁ ଆମେ କହିବା ବର୍ତ୍ତୁଳାକୃତି ଚୁମ୍ବକ। ନେକ୍ସଟ ଆସିବ ବଲ ପ୍ରାନ୍ତୀୟ ଚୁମ୍ବକ। ବଲ ପ୍ରାନ୍ତୀୟ ଚୁମ୍ବକ। ଏ ବଲ ପ୍ରାନ୍ତୀୟ ଚୁମ୍ବକ କଣ? ଏଇଟା ଦଣ୍ଡ ଭଳିଆ ହେଇଥିବ ଏବଂ ଉଭୟ ପାର୍ଶ୍ୱରେ ଗୋଟେ ଗୋଲକ ଭଳିଆ ଲାଗିଥିବ, ତାକୁ ଆମେ କହିବା ବଲ ପ୍ରାନ୍ତୀୟ ଚୁମ୍ବକ। ଆଉ ଚୁମ୍ବକ ଆମେ ଆଉ କଣ ପାଇବା? ସୂଚୀ ଚୁମ୍ବକ ତ ଦେଖିଛେ, କମ୍ପାସ ଚୁମ୍ବକ ବି ଦେଖିଛେ। ତ ଚୁମ୍ବକକୁ ଆମେ ଭିନ୍ନ ଭିନ୍ନ ପ୍ରକାରରେ ପାଇବା: ପ୍ରାକୃତିକ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ଦଣ୍ଡ ଚୁମ୍ବକ, କମ୍ପାସ ଚୁମ୍ବକ, ବର୍ତ୍ତୁଳାକୃତି ଚୁମ୍ବକ ଏବଂ ବଲ ପ୍ରାନ୍ତୀୟ ଚୁମ୍ବକ। ପିଲାମାନେ, ଏଇ ଯୋଉ ଆମେ ଅଶ୍ୱଖୁରାକୃତି, ଦଣ୍ଡ ଚୁମ୍ବକ, କମ୍ପାସ, ବର୍ତ୍ତୁଳାକୃତି ଚୁମ୍ବକ, ବଲ ପ୍ରାନ୍ତୀୟ ଚୁମ୍ବକ ବିଷୟରେ ଆଲୋଚନା କରିଛେ, ଏଇଟା ପ୍ରାକୃତିକ ଚୁମ୍ବକ ନୁହଁ। ଏଇସବୁ ହଉଛି କଣ? କୃତ୍ରିମ ଚୁମ୍ବକ। ଏଇଟାକୁ ଆମେ ଆମର ସୁବିଧା ଅନୁସାରେ ତିଆରି କରୁ। ପିଲାମାନେ, ଆମେ ଗୋଟେ ମ୍ୟାଗ୍ନେଟାଇଟ୍ ପଥର ଛୁଞ୍ଚି ଆକାରରେ ପାଇପାରିବା ନାହିଁ, କିନ୍ତୁ କୌଣସି ଏକ ଲୁହାର ଛୁଞ୍ଚିକୁ ଆମେ ଚୁମ୍ବକରେ ପରିଣତ କରିପାରିବା। ଆମେ କୃତ୍ରିମ ଉପାୟରେ ଚୁମ୍ବକକୁ ପ୍ରସ୍ତୁତ କରିପାରିବା। ତ ଏହାର ଉପାୟ କ'ଣ? ଆମେ କିପରି କୌଣସି ଏକ ଛୁଞ୍ଚିକୁ ଚୁମ୍ବକରେ ପରିଣତ କରିପାରିବା? ତ ଆମେ ଯଦି କୌଣସି ଗୋଟେ ଛୁଞ୍ଚି ନେବା ଏବଂ ସେଥିରେ ଯଦି ବିଦ୍ୟୁତ ପ୍ରବାହ କରିବା, ବିଦ୍ୟୁତ ପ୍ରବାହ କରିବା ଦ୍ୱାରା, ବିଦ୍ୟୁତ ଶକ୍ତି ଦ୍ୱାରା ସୂଚୀ ଚୁମ୍ବକଟି ଚୁମ୍ବକରେ ପରିଣତ ହେଇଯାଏ। କୌଣସି କୋମଳ ଲୁହା ନେବା, ନିକେଲ ନେବା କିମ୍ବା କୋବାଲ୍ଟ ନେବା ଏବଂ ତା ଦେହରେ ଯଦି ଆମେ ବିଦ୍ୟୁତ ପ୍ରବାହ କରିବା, ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ସେଇ ଯେଉଁ ଲୁହା, ନିକେଲ କିମ୍ବା କୋବାଲ୍ଟ ନେଇଛୁ, ତାହା ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଏବଂ ତାହା କୃତ୍ରିମ ଚୁମ୍ବକରେ ପରିଣତ ହେଇଯାଏ। ପିଲାମାନେ, ଚୁମ୍ବକର ବିଶେଷ ଧର୍ମ କଣ? ଏହା ଚୁମ୍ବକୀୟ ବସ୍ତୁ ବା ପଦାର୍ଥକୁ ଆକର୍ଷଣ କରିବ। ସେଇ ଚୁମ୍ବକୀୟ ବସ୍ତୁ ବା ପଦାର୍ଥ କହିଲେ ଆମେ କଣ ବୁଝୁ? ଲୁହା, ନିକେଲ ଏବଂ କୋବାଲ୍ଟକୁ ଚୁମ୍ବକୀୟ ବସ୍ତୁ ବା ପଦାର୍ଥ ବୋଲିକିରି କୁହାଯାଏ। ତ କୌଣସି ଗୋଟେ ପଦାର୍ଥରେ ଯଦି ଲୁହା ମିଶି ଯାଇଛି, ଯଦି ଆମେ ତାର ସଂସ୍ପର୍ଶରେ ଗୋଟେ ଚୁମ୍ବକକୁ ନେବା, ଚୁମ୍ବକ ଲୁହାକୁ କଣ କରିବ? ଟାଣି ନେବ। ମନେ କରାଯାଉ ଚାଉଳରେ କିଛି ଲୁହା ମିଶି ଯାଇଛି, ଆମେ ଖଣ୍ଡେ ଚୁମ୍ବକ ନେବା ଏବଂ ଚାଉଳ ଉପରେ ବୁଲେଇ ଦେବା। ଚାଉଳ ଉପରେ ଯଦି ଆମେ ବୁଲେଇ ଦେବା, ତେବେ କଣ କରିବ? ଯେହେତୁ ଚୁମ୍ବକ ଲୁହାକୁ ଆକର୍ଷଣ କରେ, ଲୁହାଟା ଚୁମ୍ବକରେ ଲଟକି ଯିବ। ଚୁମ୍ବକ ଲୁହାକୁ ଅଲଗା କରିନେବ ଚାଉଳ, ଆରାମରେ ଆମେ ତାକୁ ଅଲଗା କରିପାରିବା। ତ ପିଲାମାନେ, ଚୁମ୍ବକର ଦୁଇଟି ମେରୁ ଥାଏ। ଏମିତି ଏଇଠି ଯେଉଁ ଲେଖା ହେଲା ନର୍ଥ ଏବଂ ସାଉଥ, ଚୁମ୍ବକର ଦୁଇଟି ମେରୁ ଥାଏ। ଗୋଟିକୁ ଉତ୍ତର ମେରୁ କୁହାଯାଏ ଏବଂ ଗୋଟିକୁ କୁହାଯାଏ ଦକ୍ଷିଣ ମେରୁ। ଏବଂ ଚୁମ୍ବକର ଏଇ ଯୋଉ ମେରୁ ରହିଲା, ଏ ମେରୁଠାରେ ତାର ଆକର୍ଷଣ ବଳ ସର୍ବାଧିକ। ଆମେ ଯଦି ଦେଖିବା, ଚୁମ୍ବକର ଦୁଇଟି ମେରୁ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଏଇ ଦୁଇ ମେରୁରେ ତାର ଆକର୍ଷଣ ବଳ ସର୍ବାଧିକ ଥାଏ। ତ ପିଲାମାନେ, ଏବେ ଆମେ ଦେଖିବା ଯେ ମେରୁକୁ କିପରି ଚିହ୍ନିବା। ଗୋଟେ ଚୁମ୍ବକର ମେରୁ, ଉତ୍ତର ମେରୁ କି ଦକ୍ଷିଣ ମେରୁ, ତାହା ଆମେ କିପରି ଚିହ୍ନିବା? କୌଣସି ଗୋଟେ ଆମେ ଯଦି ଦଣ୍ଡ ଚୁମ୍ବକ ନେବା ଏବଂ ତାକୁ ଆମେ ଝୁଲେଇ ରଖିବା, କୌଣସି ଗୋଟେ ଦଣ୍ଡ ଚୁମ୍ବକ ନେଇ ତାକୁ ଯଦି ଆମେ ଝୁଲେଇ ରଖିବା, ତେବେ ତାହା ସର୍ବଦା ଉତ୍ତର ଦକ୍ଷିଣ ହେଇକିରି ରହିବ। କୌଣସି ମାନେ ଦଣ୍ଡ ଚୁମ୍ବକକୁ ନେଇକି ଝୁଲେଇ ରଖିବା, ତେବେ ତାହା ସର୍ବଦା ଏମିତି ଉତ୍ତର ଦକ୍ଷିଣ ଉତ୍ତର ଦକ୍ଷିଣ ହେଇକିରି ରହିବ। ତ ଯେଉଁଟା ଆମ ପୃଥିବୀର ଭୌଗୋଳିକ ଉତ୍ତର ମେରୁ ଆଡ଼କୁ ରହିଥାଏ, ତାକୁ ଉତ୍ତର ମେରୁ କହିବା ଏବଂ ଯେଉଁଟା ଭୂଗୋଳ ଅନୁସାରେ ପୃଥିବୀର ଦକ୍ଷିଣ ମେରୁ ଅଞ୍ଚଳକୁ ରହିଥାଏ, ତାକୁ ଦକ୍ଷିଣ ମେରୁ କହିବା। ଭୌଗୋଳିକ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଅଛି। ଯଦି ଆମେ ଚୁମ୍ବକକୁ ଝୁଲେଇ ରଖିବା, ଯେଉଁଟା ଉତ୍ତର ଦିଗକୁ ରହିଲା ସେଇଟା ହେଲା ଉତ୍ତର ମେରୁ, ଯେଉଁଟା ଦକ୍ଷିଣ ଦିଗକୁ ରହିଲା ତାକୁ କହିବା ଆମେ ଦକ୍ଷିଣ ମେରୁ। ପିଲାମାନେ, ଚୁମ୍ବକର ଏହି ବିଶେଷ ଧର୍ମ ଯାହାକି ଉତ୍ତର ଦକ୍ଷିଣ ହେଇକିରି ରହେ, ଏହାକୁ ବ୍ୟବହାର କରି ନାବିକମାନେ ଦିଗ ନିର୍ଣ୍ଣୟ କରନ୍ତି। ସମୁଦ୍ରରେ ଦିଗ ଜାଣିବା ପାଇଁ ଏଇ ମ୍ୟାଗ୍ନେଟ ବା ଚୁମ୍ବକକୁ ବ୍ୟବହାର କରାଯାଏ। କାହିଁକି ନା ଆମେ ଯଦି ସମୁଦ୍ର ଭିତରେ ଅଛୁ, ତେବେ ଚତୁର୍ଦିଗରେ କିଛି ନଥାଏ, କେବଳ ଜଳ ହିଁ ଜଳ ଥାଏ। ସେଠି ଯଦି ଆମେ ମ୍ୟାଗ୍ନେଟ ଥିବ, ଆମ ପାଖରେ ଯଦି ମ୍ୟାଗ୍ନେଟ ଥିବ, ମ୍ୟାଗ୍ନେଟ ଦ୍ୱାରା ଆମେ ଜାଣିପାରିବା ଯେ କୋଉଟା ଉତ୍ତର ଦିଗ ଏବଂ କୋଉଟା ଦକ୍ଷିଣ ଦିଗ। ତ ପିଲାମାନେ, ଚୁମ୍ବକର ଆଉ ଗୋଟେ ବିଶେଷ ଗୁଣ ଦେଖିବା ଯେ ଚୁମ୍ବକ କଣ କରେ? ସମମେରୁର ଆକର୍ଷଣ ହୁଏ, ଏ ବିକର୍ଷଣ ହୁଏ। ସମମେରୁ ବିକର୍ଷଣ, ସମମେରୁର ବିକର୍ଷଣ ହୁଏ ଏବଂ ବିଷମ ମେରୁର ଆକର୍ଷଣ ହୁଏ। ସମମେରୁର ବିକର୍ଷଣ ହୁଏ ଏବଂ ବିଷମ ମେରୁର ଆକର୍ଷଣ ହୁଏ। ଅର୍ଥାତ୍ ଆମେ ଯଦି ଦୁଇଟି ଚୁମ୍ବକ ନେବା, ତେବେ ଉତ୍ତର ମେରୁକୁ ଉତ୍ତର ମେରୁ ସଂସ୍ପର୍ଶରେ ନେବା, ତେବେ ସେଇଠି ବିକର୍ଷଣ ହେବ ଏବଂ ଯଦି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ନେବା, ତେବେ ସେଇ ଦୁଇ ମେରୁ ମଧ୍ୟରେ ଆକର୍ଷଣ ହେବ। ମନେ କରାଯାଉ ଇଏ ହେଲା ଉତ୍ତର ମେରୁ, ଇଏ ହେଲା ଉତ୍ତର ମେରୁ। ଆମେ ଯଦି ଉତ୍ତର ମେରୁକୁ ଉତ୍ତର ମେରୁ ପାଖକୁ ନେଇଯିବା, ତେବେ ସେମାନଙ୍କ ମଧ୍ୟରେ ବିକର୍ଷଣ ହେବ। କିନ୍ତୁ ଉତ୍ତର ମେରୁକୁ ଯଦି ଆମେ ଦକ୍ଷିଣ ମେରୁ ପାଖକୁ ନେବା, ତେବେ ସେମାନଙ୍କ ମଧ୍ୟରେ ଆକର୍ଷଣ ହୁଏ। ତ ପିଲାମାନେ, ଏବେ ଆମେ ଦେଖିବା ଯେ ଚୁମ୍ବକ କିପରି ତାର ଧର୍ମ ହରାଏ। ଚୁମ୍ବକ କିପରି ତାର ଧର୍ମ ହରାଏ? ଚୁମ୍ବକ ଆମ ପାଖରେ ଅଛି, ତ ଆମେ ଯଦି କିଛି କରିନେବା, ଏମିତି କିଛି ଷ୍ଟେପ୍ ନେଇଯିବା, ତେବେ ଚୁମ୍ବକଟି ତାର ଧର୍ମଟି ହରେଇ ଦିଏ। ପ୍ରଥମଟି କ'ଣ ହେଲା ଯେ ଚୁମ୍ବକକୁ ଆଘାତ ଦେଲେ, ଚୁମ୍ବକକୁ ଯଦି ଆମେ ଆଘାତ ଦେଲେ ଚୁମ୍ବକର ଚୁମ୍ବକତ୍ୱ ନଷ୍ଟ ହେଇଯାଏ। କୌଣସି ଗୋଟେ ଚୁମ୍ବକ ଅଛି, ତାକୁ ଆମେ ଯଦି ବାଡ଼େଇ ଦେବା, ଆଘାତ ଦେଇଦେବା, ତେବେ ତାର ଚୁମ୍ବକତ୍ୱ ନଷ୍ଟ ହେଇଯିବ। ଦ୍ୱିତୀୟରେ ଚୁମ୍ବକକୁ ତାପ ଦେଲେ, ଉତ୍ତପ୍ତ କଲେ, ନିଆଁରେ ପୋଡ଼ିଲେ, ନିଆଁରେ ଉତ୍ତପ୍ତ କଲେ, ଯଦି ଆମେ ଚୁମ୍ବକକୁ ନିଆଁରେ ଉତ୍ତପ୍ତ କରିବା, ତେବେ ମଧ୍ୟ ଚୁମ୍ବକଟି ତାର ଚୁମ୍ବକତ୍ୱ ହରାଏ। ତ ଆମେ ଆମ ପାଖରେ ଯଦି ଚୁମ୍ବକ ଅଛି, ଚୁମ୍ବକକୁ ଆମେ ଯଦି ଠିକ ହିସାବରେ ରଖିବା, ଅର୍ଥାତ୍ ତାକୁ ଯଦି ଆଘାତ ନ ଦେବା, ନିଆଁରେ ଯଦି ନ ପୋଡ଼ିବା, ତେବେ ଚୁମ୍ବକଟି ତାର ଧର୍ମ ହରାଏ ନାହିଁ। ଯଦି ଆମେ ଚୁମ୍ବକକୁ ଆଘାତ ଦେବା, ଚୁମ୍ବକକୁ ନିଆଁରେ ପୋଡ଼ିଦେବା, ତେବେ ଚୁମ୍ବକଟି ତାର ଧର୍ମ ହରାଏ। ପିଲାମାନେ, ନେକ୍ସଟ କ୍ଲାସରେ ଆମେ ବାକିଟା ଆଲୋଚନା କରିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।